ନମସ୍କାର, ଜୟ ଜଗନ୍ନାଥ। ସ୍ପିରିଚୁଆଲ୍ ମୋଟିଭେସନ୍ ଲାଇଭ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। କ'ଣ ଆପଣମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି? ଆପଣଙ୍କ ପ୍ରାର୍ଥନା ଭଗବାନଙ୍କ ପାଖରେ କିପରି ପହଞ୍ଚେଇବା, ତାହା ଚାଲନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ସ୍କିପ୍ କଲେ ଜମା ବି ଜାଣିପାରିବେନି। ଚାଲନ୍ତୁ ଜାଣିବା ଭଗବାନଙ୍କ ପାଖରେ ପ୍ରାର୍ଥନା କିପରି ପହଞ୍ଚିବ। ଭଗବାନ ଶବ୍ଦ ଶୁଣିବା ପୂର୍ବରୁ ସେ ପ୍ରଥମେ ଭାବନା ହିଁ ଶୁଣନ୍ତି। ଭଗବତ ଗୀତାରେ ଭଗବାନ କହିଛନ୍ତି, ଯେ କୌଣସି ଲୋକ ମୋତେ ଭକ୍ତି ଭାବରେ ପତ୍ର, ପୁଷ୍ପ, ଫଳ, ଜଳ ଅର୍ପଣ କରେ, ମୁଁ ସେହିଟିକୁ ଗ୍ରହଣ କରେ। ଅର୍ଥାତ୍ ପ୍ରାର୍ଥନାର ଶକ୍ତି ଆପଣଙ୍କ ଭାବରେ ରହିଛି। ଭଗବାନ ଦୂରରେ ନୁହେଁ, ସେ ଆମ ହୃଦୟରେ ଅଛନ୍ତି। ଚାଲନ୍ତୁ ଜାଣିବା ମନ ଅସ୍ଥିର ଥିଲେ କିପରି ପ୍ରାର୍ଥନା କରିବେ। ମନ ଅସ୍ଥିର ଥିଲେ ମଧ୍ୟ ପ୍ରାର୍ଥନା କରିପାରିବେ। ପ୍ରାର୍ଥନା ଏଭଳି କରିବେ। କିପରି କରିବେ ପ୍ରାର୍ଥନା? ହେ ପ୍ରଭୁ, ମୁଁ ଅସ୍ଥିର ଅଛି, ମୋତେ ପ୍ରାର୍ଥନା କରିବାକୁ ମଧ୍ୟ ମନ ଲାଗୁନାହିଁ, କିନ୍ତୁ ଆପଣ ମୋର ଅବସ୍ଥା ଜାଣନ୍ତି। ଏଇଭଳି ଭାବରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ, କାରଣ ସତ୍ୟତା ହେଉଛି ସର୍ବଶ୍ରେଷ୍ଠ ପ୍ରାର୍ଥନା। ତାପରେ ଆର୍ଥିକ ପରିସ୍ଥିତି ଯେତେବେଳେ ଆସୁଛି, କିପରି ଭଗବାନ ଡାକିବେ? ଭଗବାନଙ୍କୁ ଧନ ମଗାଯାଏ ନାହିଁ। ଏଇଭଳି ଭାବରେ ପ୍ରାର୍ଥନା କରିବେ, ହେ ପ୍ରଭୁ, ମୋତେ ସଠିକ୍ ମାର୍ଗ ଦେଖାନ୍ତୁ, ମୋତେ ଶକ୍ତି ଓ ବୁଦ୍ଧି ଦିଅନ୍ତୁ, ମୋ ଚିନ୍ତାକୁ ଶାନ୍ତ କରନ୍ତୁ। କାରଣ ଶାନ୍ତ ମନ ହେଉଛି ଠିକ୍ ନିଷ୍ପତ୍ତି ନେବା। ଯେତେବେଳେ ଆମର ମନ ଶାନ୍ତ ହୁଏ, ସେତେବେଳେ ଆମର ନିଷ୍ପତ୍ତିଟା ଠିକ୍ ନେଇଥାଉ। ଠିକ୍ ନିଷ୍ପତ୍ତି ନେଲେ ଆମର ଭଲ ପରିଣାମ ହୁଏ, ଭଲ ରେଜଲ୍ଟ ବି ହୁଏ। ତାପରେ ଜାଣିବା ରୋଗ ସମୟରେ ପ୍ରାର୍ଥନା କିପରି କରିବା। ଯେତେବେଳେ ଆମର କୌଣସି ପ୍ରକାର ଡିଜିଜ୍ ହେଉଛି, କିପରି ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରିବା। ରୋଗ ହେଲେ ଦୁଇଟି ଜିନିଷ ଦରକାର, ଚିକିତ୍ସା ଏବଂ ପ୍ରାର୍ଥନା। ପ୍ରାର୍ଥନା କିପରି କରିବା? ହେ ପ୍ରଭୁ, ମୋ ଶରୀରକୁ ସୁସ୍ଥ କରନ୍ତୁ। ଯଦି ଏହା ମୋର କର୍ମର ଫଳ, ମୋତେ ସହିବାର ଶକ୍ତି ଦିଅନ୍ତୁ। ଏଇଭଳି ପ୍ରାର୍ଥନା ଆପଣମାନେ କରିପାରିବେ। ପ୍ରାର୍ଥନା ପହଞ୍ଚିବାର ପାଞ୍ଚଟି ଉପାୟ ହେଉଛି କ'ଣ? ନିଷ୍ଠା। ପ୍ରଥମେ ଆମେ ନିଷ୍ଠା ସହକାରେ ପ୍ରାର୍ଥନା କରିବା। ପ୍ରାର୍ଥନାରେ ସତ୍ୟତା ଥିବା ଦରକାର, ନିୟମିତତା ଥିବା ଦରକାର, ଭକ୍ତିଭାବ ଥିବା ଦରକାର, ନାମ ଜପ ବି ଥିବା ଦରକାର। ଏଇସବୁ ପାଞ୍ଚଟି ଉପାୟ ଯଦି କରିବେ, ତାହେଲେ ଭଗବାନଙ୍କ ପାଖରେ ଆପଣଙ୍କର ପ୍ରାର୍ଥନା ନିଶ୍ଚିତ ରୂପେ ପହଞ୍ଚିବ। ଦେଖନ୍ତୁ, ନାମ ଜପ କ'ଣ ନାମ ଜପ କରିବେ? ହରେ କୃଷ୍ଣ ମହାମନ୍ତ୍ର ଯଦି ନିୟମିତ ଜପ କରିବେ, ତାହେଲେ ମନ ପବିତ୍ର ହୁଏ। ଅନ୍ୟ ଯେକୌଣସି ମନ୍ତ୍ର ବି ଜପ କରିପାରିବେ, କିନ୍ତୁ ହରେ କୃଷ୍ଣ ମହାମନ୍ତ୍ର କଳିଯୁଗରେ ଆମର ତାରକ ମନ୍ତ୍ର, ଚୈତନ୍ୟ ମହାପ୍ରଭୁ ଦେଇ ଯାଇଛନ୍ତି। ଏହି ଭକ୍ତି ଆନ୍ଦୋଳନକୁ ପ୍ରଚାର କରିଥିଲେ ଚୈତନ୍ୟ ମହାପ୍ରଭୁ, ଯିଏ କହିଥିଲେ ନାମ ସଂକୀର୍ତ୍ତନ ମନକୁ ଶୁଦ୍ଧ କରେ। ପ୍ରାର୍ଥନା ମାନେ ଭଗବାନଙ୍କୁ ବଦଳାଇବା ପାଇଁ ନୁହେଁ, ନିଜ ହୃଦୟକୁ ଖୋଲିବା। ଯେତେବେଳେ ଆପଣ ମନରୁ କୁହନ୍ତି, ଭଗବାନଙ୍କ ପାଖରେ ଅବଶ୍ୟ ପହଞ୍ଚେ। ଯେତେବେଳେ ମନରେ ଆମେ ଭଗବାନଙ୍କୁ ସ୍ମରଣ କରିବା ବା ଡାକିବା, ସେତେବେଳେ ଆପଣଙ୍କର ପ୍ରାର୍ଥନା ଭଗବାନଙ୍କ ପାଖରେ ପହଞ୍ଚେ। ଚାଲନ୍ତୁ, ମୁଁ କେତେ ଗୁଡ଼ିଏ ପଏଣ୍ଟ କହିବି, ନିୟମିତ ଏହି ରୂପେ କରିବେ ସବୁ। ପ୍ରଥମେ ହେଲା ନିୟମିତ ଧ୍ୟାନ କରନ୍ତୁ। ଦିନରେ 10 ମିନିଟ୍ ଧ୍ୟାନ କରିବେ। ତାପରେ ସେକେଣ୍ଡ ପଏଣ୍ଟରେ ଶ୍ୱାସରେ ଧ୍ୟାନ ଦିଅନ୍ତୁ। ଏକ ସଂଯମିତ ଶ୍ୱାସ ମନ ନିରାଶକୁ ଦୂର କରେ। ତୃତୀୟରେ ମନକୁ ଶାନ୍ତ କଲେ ଅନ୍ତରରେ ଏକ ନିର୍ମଳ ଅନୁଭୂତି ହୁଏ। ଏହି ଅନୁଭୂତି ଭଗବାନଙ୍କ ସହିତ ନିକଟତର ହୋଇଥାଏ। ଚିନ୍ତା କରନ୍ତୁ, ମନରେ ଇମାଜିନ୍ କରନ୍ତୁ ବା ଚିନ୍ତା କରନ୍ତୁ, ମୋ ମନ ଶାନ୍ତ, ମୋ ହୃଦୟରେ ଭଗବାନ ଅଛନ୍ତି, ମୁଁ ସେଠାରେ ସଂଯୋଗ ଅନୁଭବ କରୁଛି। ଭଗବତ ଗୀତା ଏବଂ ଚୈତନ୍ୟ ମହାପ୍ରଭୁ କହିଛନ୍ତି, ନିରନ୍ତର ନାମଜପ ଭକ୍ତିକୁ ଗଭୀର କରେ। କିପରି କରିବେ? ଦିନକୁ 108 ଥର ହରେକୃଷ୍ଣ ମହାମନ୍ତ୍ର ଜପ କରିବେ। ମନକୁ ଶବ୍ଦ ଉପରେ କେନ୍ଦ୍ରିତ କରିବେ। ମନ୍ତ୍ର ନିୟମିତ ହେଲେ ମନରେ ଏକ ଶାନ୍ତି ଓ ସଂଯୋଗ ଅନୁଭୂତି ହୁଏ। ଏହା ଭଗବାନଙ୍କ ନିକଟତର ହେବା ପାଇଁ ଏ ହେଉଛି ପ୍ରାର୍ଥନା। ତାପରେ କ'ଣ କରିବା? ମନ୍ତ୍ର ଚାଣ୍ଟିଂ କରିବା। ସକାଳେ 5 ମିନିଟ୍ ଧ୍ୟାନ କରିବା। ଧ୍ୟାନ କରିବା, କ'ଣ କହିବା? ମୋ ମନ ଏବଂ ହୃଦୟ ଭଗବାନଙ୍କ ସହିତ ଅଛି। ମନ୍ତ୍ର ଚାଣ୍ଟିଂ କରିବା 108 ଥର। ଭାବନା କରନ୍ତୁ, ଇମାଜିନ୍ କରନ୍ତୁ ମନରେ, ଭଗବାନ ମୋ ନିକଟରେ ଅଛନ୍ତି, ମୁଁ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା ପହଞ୍ଚେଇ ପାରୁଛି। ଦେଖନ୍ତୁ, ମନ୍ତ୍ର ଚାଣ୍ଟିଂ କିପରି କରିବେ? ଧୀରେ ଧୀରେ ମନ୍ତ୍ର ଚାଣ୍ଟିଂ କରିବେ। ପ୍ରତ୍ୟେକ ଶବ୍ଦରେ ଆପଣ ଭଗବାନଙ୍କ ନିକଟତର ହେଉଛନ୍ତି ବୋଲି ଅନୁଭବ କରିପାରିବେ। ଧୀର ଗତିରେ ନିଜ ହୃଦୟରେ ମନ୍ତ୍ରକୁ ବାରମ୍ବାର ରିପିଟ୍ କରିବେ। ଏହି ପ୍ରକ୍ରିୟା ମନକୁ ଶାନ୍ତ କରି ଭଗବାନଙ୍କ ନିକଟରେ ପହଞ୍ଚେଇଥାଏ। ତାପରେ ଶେଷରେ କ'ଣ କରିବେ? ଗୋଟେ ଛୋଟ ମେଡ଼ିଟେସନ୍ କରିବେ। ଧୀରେ ନୀରବରେ ବସିଯିବେ। ଇମାଜିନ୍ କରିବେ ଭଗବାନ ଆପଣଙ୍କ ସହିତ ଅଛନ୍ତି। ଆପଣଙ୍କ ଭିତରର ଆଲୋକ ଓ ଶାନ୍ତି ଅନୁଭବ କରୁଛନ୍ତି। ଆପଣ ସୁରକ୍ଷିତ, ସ୍ଥିର ଓ ସମ୍ପୂର୍ଣ୍ଣ ଭାବରେ ସେହି ଭାବରେ ଅଛନ୍ତି। ଭଗବାନ ଆପଣଙ୍କ କଥା ଶୁଣୁଛନ୍ତି। ଆପଣଙ୍କ ସାମ୍ନାରେ ଭଗବାନ ବସିଛନ୍ତି। ଦେଖନ୍ତୁ, ଭଗବାନ ଭାବନାକୁ ବୁଝନ୍ତି। ଭାବନାରେ ଯଦି ଆପଣମାନେ ଭଗବାନଙ୍କୁ ଡାକିବେ, ଭକ୍ତି ସହକାରେ ନିଷ୍ଠାପର ଭାବେ ଭଗବାନଙ୍କୁ ପ୍ରାର୍ଥନା କରିବେ, ଭଗବାନ ନିଶ୍ଚୟ ଆପଣଙ୍କ ଡାକ ଶୁଣିବେ। ଆଜି ପାଇଁ ଭିଡ଼ିଓ ଏତିକି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ରହୁଛି। ଧନ୍ୟବାଦ।